8/1/2024 ତାରିଖରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲୁଗାଁଠାରେ ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାଙ୍କ ତତ୍ତ୍ୱାବଧାନରେ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜୟନ୍ତ କୁମାର ସ୍ୱାଇଁ ଏବଂ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ଯୁବ ସଂଗଠନ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଇକରାଙ୍କ ସୁପରିଚାଳନାରେ ଜୟ ଜଗନ୍ନାଥ ଅର୍ପଣ ରଥ ବାଲୁଗାଁ ସହରରେ ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମଟି ବହୁତ ଭକ୍ତି ଭାବ ବିହ୍ୱଳ ପରିବେଶରେ ଏବଂ ଶହ ଶହ ଜଗନ୍ନାଥ ପ୍ରେମୀଙ୍କ ଜୟ ଜଗନ୍ନାଥ ନାମ ହରିବୋଲ ଡାକ ଶଙ୍ଖ ଏବଂ ଘଣ୍ଟର ବାଦ୍ୟଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଜଗନ୍ନାଥ ପ୍ରେମୀମାନେ ଗୁଆ, ଚାଉଳ ଏବଂ ଅର୍ଥରାଶି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ପ୍ରଧାନ ସମସ୍ତ ପାରିଷଦ ବର୍ଗଙ୍କ ସହ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରାଣନାଥ ସେଠ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବାଲୁଗାଁରୁ ମାମୁନି ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।